ଏଭ୍ରିୱାନ୍, ନମସ୍କାର। ମୁଁ ମୀରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲେକ୍ସକୁ। ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବା ଆଗରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ଆଜି ଯେହେତୁ ଜନ୍ମାଷ୍ଟମୀ, ଆପଣମାନ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। କେମିତି କ'ଣ ଜନ୍ମାଷ୍ଟମୀ ଆପଣମାନେ ସେଲିବ୍ରେଟ୍ କଲେ, ନିହାତି କମେଣ୍ଟ କରି ଜଣେଇବେ। ଆଉ ମୁଁ ବି ବେଶୀ କିଛି କରିନି, ଘରେ ନର୍ମାଲ୍ ଠାକୁରଙ୍କୁ ପୂଜା କରିଥିଲି ଆଉ କିଛିଟା ଭୋଗ ବି ଦେଇଥିଲି। ତାପରେ ମୁଁ ବିନା ପିଆଜ ରସୁଣରେ ହିଁ ଖାଇଥିଲୁ ଆଜି। ଦେଖନ୍ତୁ, ମୁଁ ପୁରା ରେଡ଼ି ବି ହେଇସାରିଛି, ବାହାରିଛୁ ଇସ୍କନ ଯିବାକୁ, ଠାକୁରଙ୍କୁ ଦର୍ଶନ କରିବି ଆଉ କେମିତି କ'ଣ ସେଠି ସେଲିବ୍ରେସନ୍ ହେଉଛି ଆପଣଙ୍କ ସହିତ ମଧ୍ୟ ସେୟାର କରିବି। ଚାଲନ୍ତୁ ଯିବା, ଆଜି କ'ଣ ହେଉଛି ନେକ୍ସଟ। ଆମେ ପୁରା ରେଡ଼ି ହେଇଗଲୁ। ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତା କେତେ ସୁନ୍ଦର ଡେକୋରେଟ୍ ହେଇଛି ଆଉ ବହୁତ ହିଁ ଭିଡ଼ ଥିଲା। ମୁଁ ଫାଙ୍କା ଟାଇମ୍ରେ ହିଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ଆମେ ବି ଏବେ ପହଞ୍ଚି ଗଲୁଣି ପାଖାପାଖି, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଥିଲା ଯେ ଗୋଟେ ସାଇଡ଼୍ ରୋଡ଼ ଛଡ଼ା ହେଉଥିଲା ଆଉ ଗୋଟେ ପୁରା ବ୍ଲକ୍ ଥିଲା। ଆଉ ଦେଖିପାରୁଥିବେ, ବହୁତ ହିଁ ଭିଡ଼ ଥିଲା, ଗାଡ଼ି ପାର୍କିଂ କରିବାକୁ ବି ଫାଙ୍କା ଜାଗା ହିଁ ନଥିଲା। ଆଉ ତାପରେ କେତେ ସାରା ଜିନିଷ, ବେଲୁନ, ମୟୂରପୁଚ୍ଛ, ଫ୍ଲାୱାର, ବହୁତ ସାରା ଜିନିଷ ବିକ୍ରି ବି ହେଉଥିଲା। ବଢ଼ିଆ ଲାଗିଲା ଦେଖିକି। ଏବେ ଆମେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା କାଲି ଆଉ ବହୁତ ସୁନ୍ଦର ହେଇଥିଲା। 2 ଦିନ ପ୍ରୋଗ୍ରାମ୍ ଥିଲା। ଏଇଟା ଆମର ଆକ୍ଚୁଆଲି ଘର ପାଖାପାଖି, ମାନେ 15-20 ମିନିଟ୍ ଲାଗେ। ଏଇଟା ଛୋଟ ଇସ୍କନଟା, ବଡ଼ ଇସ୍କନ ମୁଁ କେବେ ଗଲେ ଆପଣମାନଙ୍କୁ ଦେଖେଇବି। ତାପରେ ଆମେମାନେ ସାଙ୍ଗ ଏଠି ଫୁଲ କିଣିଲୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଥିଲା। ଆଉ ତାପରେ ସେମିତି ଖୋଲିକି ବି ଦେଇଦେଉଥିଲା, ବଢ଼ିଆ ଦେଖାଯାଉଥିଲା। ଫୁଲ ଦୁଇଟା ଆମେ କିଣିଲୁ।
उसको हल्का से खोलिए।
ଦେଖିପାରୁଥିବେ ସାଙ୍ଗମାନେ, କାଲି କେତେ ହିଁ ଭିଡ଼ ଥିଲା। ଆଉ ସାଇଡ଼୍ ଗୁଡ଼ାକରେ ସାଙ୍ଗମାନେ ଖାଇବା ଦୋକାନ, ଜୋତା ଷ୍ଟାଣ୍ଡ ଏମିତି ସବୁ ଥିଲା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା, ବଢ଼ିଆ ଲାଗୁଥିଲା ଦେଖିବାକୁ। ଆଉ ଏଠି ଭଗବାନଙ୍କର ଲାଇଭ୍ ଟେଲିକାଷ୍ଟ ହେଉଥିଲା ସ୍କ୍ରିନ୍ରେ, କେମିତି ଦେଖାଯାଉଛନ୍ତି ଭଗବାନ, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଠାକୁରଙ୍କୁ ଦେଖିକିନା ସାଙ୍ଗମାନେ ପୁରା ଆଖିରୁ ମୋର ପାଣି ଆସିଯାଇଥିଲା, ବହୁତ ହି ବଢ଼ିଆ ଫିଲ୍ ହେଉଥିଲା। ଏବେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ଥିଲା ଆଉ ତିନି ଚାରିଟା ଲାଇନ୍ ହିଁ ଥିଲା, ବହୁତ ହିଁ ଭିଡ଼ ଥିଲା। ଆମେ କେତେ ଟାଇମ୍ ପରେ ତାପରେ ଠାକୁରଙ୍କ ଦର୍ଶନ ପାଇଥିଲୁ। ଏଇଠି ଆମେ ତାପରେ ଭୋଗ କିଣିଲୁ।
କୋଉଠି ଆଲାଉ ନଥିବ, ସବୁ ଜାଗାରେ ଫୋନ୍ ଆଲାଉ।
ଦେଖିପାରୁଥିବେ ସାଙ୍ଗମାନେ, ଠାକୁର କେତେ ସୁନ୍ଦର ସଜା ହେଇଛନ୍ତି। ଆଉ ଠାକୁରଙ୍କୁ ଦେଖିଲା ପରେ ନା ପୁରା ଆତ୍ମା ଶାନ୍ତି ଲାଗୁଥିଲା, ବହୁତ ହି ବଢ଼ିଆ ଫିଲ୍ ହେଉଥିଲା। ସାଙ୍ଗମାନେ, ଆମେ ଯେହେତୁ ଭୋଗ ଲଗେଇଥିଲୁ, ଆମକୁ ଗୋଟେ ବ୍ୟାଗ୍ ଭିତରେ ଗୋଟେ ବୁକ୍ ଆଉ କିଛିଟା ଫ୍ରୁଟ୍ସ ମଧ୍ୟ ଦେଇଥିଲେ। ତାପରେ ଆମେ ଏକ୍ଜିଟ୍ ସାଇଡ଼୍ରେ ବାହାରି ଆସିଥିଲୁ। ଆଉ ଦେଖନ୍ତୁ, ସେଇଠି ସବୁ ମିକ୍ସଚର୍ ଆଉ ମିଠାଇ ବଗେରା ସବୁ ବିକ୍ରି ହେଉଥିଲା। ଆମେ ସେଠି ଦେଖୁଥିଲୁ କ'ଣ ନେବୁ କ'ଣ ନାହିଁ।
ତାପରେ ଆମେ ଚାଲିଲୁ ଭୋଗ ଖାଇବା ପାଇଁ। ତାପରେ ଲାଇନ୍ ଦେଇଥିଲୁ। ଏବେ ଆମେ ଭୋଗ ନେଇ ଆସିଲୁ ସାଙ୍ଗମାନେ, ସତରେ ବହୁତ ହିଁ ଟେଷ୍ଟି ଥିଲା ଭୋଗ। ସାଙ୍ଗମାନେ, ଆମେ ତାପରେ ଚାଲି ଆସିଲୁ ଖାଇବା ପାଇଁ। ତାପରେ ବହୁତ ଭେରାଇଟିର ଖାଇବା ହିଁ ଥିଲା। ଆମେ ଦେଖୁଥିଲୁ କ'ଣ ଖାଇବୁ କ'ଣ ନାହିଁ। ତାପରେ ଆମେ ନର୍ମାଲ୍ ଫ୍ରାଏ ରାଇସ୍ ଆଉ ଚିଲି ପନିର ନେଇ ଆସିଥିଲୁ, ବହୁତ ହିଁ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣଙ୍କର ଜନ୍ମାଷ୍ଟମୀ କେମିତି କଟିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।